ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ଆଜି ତିରୋଧାନ ଦିବସ। ଏ ଅବସରରେ ମାଟିର ସ୍ୱର ଅନୁଷ୍ଠାନ ତରଫରୁ ଆଜି ଆମେ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ ଏବଂ ତାଙ୍କରି ଉଦ୍ଦେଶ୍ୟରେ ସମର୍ପିତ କବିତା, କବିତାର ଶୀର୍ଷକ ମଧୁମାଳତୀ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମାଟିର ସ୍ୱର ଏକ ସମର୍ପିତ ସମାଜ କୈନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନ। ଏହି ଅନୁଷ୍ଠାନ ତରଫରୁ 2023 ମସିହାରେ ଏହି କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ଉପରେ ଆଧାରିତ ଏକ ସ୍ମରଣିକା ମାଟିର ସ୍ୱର ତରଫରୁ ସ୍ୱତନ୍ତ୍ର ଭାବେ ପ୍ରକାଶ ପାଇଥିଲା ଠିକ୍ ଏହି ଡିସେମ୍ବର ମାସରେ। ଆଜି ସେ ସ୍ମରଣିକାରୁ ଉଦ୍ଧାର କରି ଏକ ସମର୍ପିତ କବିତା, ଶ୍ରଦ୍ଧାଞ୍ଜଳି କବିତା କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରିବାକୁ ଯାଉଛୁ। କବିତାଟି ରଚନା କରିଛନ୍ତି ସାମାଜିକ କର୍ମୀ ପ୍ରଭାତ କୁମାର ସାହୁ ଏବଂ ଏ ସମର୍ପିତ କବିତାଟି ଆଜି ଶ୍ରଦ୍ଧାଞ୍ଜଳି ସ୍ୱରୂପ ସମର୍ପଣ କରିବାକୁ ଯାଉଛନ୍ତି ମାଟିର ସ୍ୱରର ପଲ୍ଲୀ ପ୍ରତିଭା, ଅନନ୍ୟ ପ୍ରତିଭା, ପଲ୍ଲୀ କୃତି, ଯୁବ ଲେଖକ, ସାହିତ୍ୟ ପ୍ରେମୀ ଶ୍ରୀଯୁକ୍ତ ପ୍ରକାଶ ମଣ୍ଡଳ ଏବଂ ଶ୍ରୀମାନ ଶ୍ରୀନିବାସ ରଣା। ସମର୍ପିତ କବିତା ମଧୁମାଳତୀ।
ଗାଁ ଦାଣ୍ଡ ସାଗୁଆ କ୍ଷେତର ସରାଗ ସ୍ନେହ ପ୍ରୀତି, ଗଳ୍ପ ପ୍ରବନ୍ଧରେ ପ୍ରତିଟି ବାକ୍ୟରେ ଫୁଟି ଉଠେ ଗ୍ରାମ୍ୟ କୀର୍ତ୍ତି। ଗାଁ ମାଟି ଦାଣ୍ଡ ଶାଗୁଆ କ୍ଷେତର ସରାଗ ସ୍ନେହ ପ୍ରୀତି, ଗଳ୍ପ ପ୍ରବନ୍ଧରେ ପ୍ରତିଟି ବାକ୍ୟରେ ଫୁଟି ଉଠେ ଗ୍ରାମ୍ୟ କୀର୍ତ୍ତି। କୃଷକ ଶ୍ରମିକ ସାମାଜିକ ଦୁଃଖ ପ୍ରଗତି ସାହିତ୍ୟ ସାକ୍ଷୀ, ଜନବନ ଜଳ ଜୀବନ ଜୀବିକା କେଉଁ କଥା ନାହିଁ ବାକି। ବନ୍ୟା ବାତ୍ୟା ଝଡ଼ ଶୋଷକଙ୍କ ଗଡ଼ ବେକାରୀ ଦାରିଦ୍ର୍ୟ ଭୋକ, ସାଲିସି ବିହୀନ କଲମର ମୁନ ଉଠାଇଛି ସ୍ୱର ଶୋକ। ତୁମେ ସାରିପୁତ ତୁମେ ସାରସ୍ୱତ ନୀଳଶୈଳ ଉପନ୍ୟାସ, ସଂସ୍କୃତି ସଂସ୍କାର ସମାଜ ବ୍ୟଥାକୁ ଦେଇଅଛ ଜୀବନ୍ୟାସ। ରାଜନୀତି ଜ୍ଞାନ ସାଂସଦ ସମ୍ମାନ ସବୁଠି ତୁମରି କଥା, ସଡ଼କ ଶଗଡ଼ ମାଟିର ସୌରଭ ନଇଁ ଯାଏ ପଡ଼ି ମଥା। ତୁମେ ମହାନିର୍ବାଣ ପିତା ପୁତ୍ର ଧୋନି, ବାପୁ ନାଟ୍ୟ ଗାନ୍ଧୀ ନୀତି, ପଥ ପ୍ରଦର୍ଶକ ସାହିତ୍ୟ ସନ୍ଧାନୀ, ତୁମେ ହିଁ କବିତା ଗୀତି। ନାଟକୀୟ ଗଳ୍ପ ତୁମେ ବଟ କଳ୍ପ, ମାଟି କାଦୁଅର ଦାନା, ଚାଳେ ଲୋଟିଥିବା ମଧୁମାଳତୀର ଜନଜୀବନର ବାନା। ଓଡ଼ିଆ ଜାତିର ମାନ ସନମାନ।
ସୁରେନ୍ଦ୍ର ସାହିତ୍ୟ ଦେଉଅଛୁ ଶ୍ରଦ୍ଧାଞ୍ଜଳି। ହେ କଥା ସମ୍ରାଟ ସୁରେନ୍ଦ୍ର ସାହିତ୍ୟ ଦେଉଅଛୁ ଶ୍ରଦ୍ଧାଞ୍ଜଳି। ହେ କଥା ସମ୍ରାଟ ସୁରେନ୍ଦ୍ର ସାହିତ୍ୟ ଦେଉଅଛୁ ଶ୍ରଦ୍ଧାଞ୍ଜଳି।
ଧନ୍ୟବାଦ, ନମସ୍କାର।